ବ୍ରହ୍ମପୁରର ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଗୋସାଇଁ ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ସେ ଦୀର୍ଘ ଦିନ ଧରି ରାଜୀବ ଆବାସ କୋଠାକୁ ନିଜ କବ୍ଜାରେ ରଖିଥିବାରୁ ବ୍ରହ୍ମପୁର ମହାନଗର ନିଗମ କମିଶନର ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସୂଚନାରୁ ପ୍ରକାଶ ଯେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନେହେରୁ ନଗର ଦଶମ ଲାଇନ୍ଠାରେ ଏକାଧିକ ରାଜୀବ ଆବାସ କୋଠା ନିର୍ମାଣ କରାଯାଇଛି। ସେଥିରୁ ଗୋଟିଏ କେ ବ୍ଲକରେ ନିର୍ମାଣ ହୋଇଥିବା ଏକ କୋଠାକୁ ପ୍ରମିଳା ତ୍ରିପାଠୀ ଦୀର୍ଘ ଦିନ ହେବ ନିଜ କବ୍ଜାରେ ରଖିଛନ୍ତି। ଫଳରେ ସେହି କୋଠା ଥିବା ଗୃହଗୁଡ଼ିକ ଯେଉଁ ବାସହୀନଙ୍କ ନାଁରେ ମଞ୍ଜୁର ହୋଇଛି, ସେମାନେ ସେଠାରେ ରହିପାରୁନାହାନ୍ତି। ପୂର୍ବରୁ ସେହି କୋଠାରୁ ହଟିଯିବାକୁ ପ୍ରମିଳାଙ୍କୁ ମହାନଗର ନିଗମ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ହେଲେ ସେ କୋଠା ଛାଡ଼ୁନଥିବାରୁ ମହାନଗର ନିଗମ କମିଶନର ଗୋସାଇଁ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲାକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 61/23ରେ ଏକ ମାମଲା ରୁଜୁ ହୋଇଛି।
ସାର୍, କ'ଣ କହିବେ, ପ୍ରମିଳା ତ୍ରିପାଠୀଙ୍କ ବିରୋଧରେ କିଛି ଅଭିଯୋଗ ରହିଛି ସାର୍?
ତାଙ୍କ ବିରୋଧରେ ସେ ଗୋଟେ ଇଲିଗାଲ ଅକୁପେସନ୍ କରୁଛନ୍ତି ଆଉ ଯେତେବେଳେ ତାକୁ ଏଭିକ୍ସନ୍ କରିବା ପାଇଁ ଗଲାବେଳକୁ କୋଅପରେଟ୍ କରିନାହିଁ ବୋଲି ଗୋଟେ ଅଭିଯୋଗ ଆସିଥିଲା।
କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନ୍ ଆସିଲା ପରେ BMC has move, ପୋଲିସରେ ବି ସେମାନେ କମ୍ପ୍ଲେନ୍ ଦେଇଛନ୍ତି। ଆଜ୍ ପର୍ ରୁଲ୍ ଆମେ ଦେଖିବା, ଯଦି କୌଣସି ବାଟେ କୌଣସି ପ୍ରକାର ଇଲିଗାଲ କାମ ହେଉଛି ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ହଡ଼ପ ସେମାନେ କରିକିରି ଖାଉଛନ୍ତି ନା ମୁଁ ହଡ଼ପ କରିଛି? ବିଜୁ ବାବୁ ପରା ମୋତେ ନିଜେ ଦେଇକିରି ଜାଗା ଦେଇଥିଲେ। ମୋ ଜାଗାକୁ ନେଇକିରି ତାଙ୍କେ କାହିଁକି ଘର କରି ପକେଇଲେ? ମୋର ଘର ପାଞ୍ଚ ଛଅଟା ଭାଙ୍ଗି ପକେଇଲେ କାହିଁକି? ମୋ ବାଉଣ୍ଡ୍ରି ଭାଙ୍ଗି ପକେଇଲେ କାହିଁକି?
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.